ମୋ ଦେହ ପୁରା ଶୀତେଇ ପଡ଼ିଲା। ମୁଁ ତ ପାଞ୍ଚେଇ ନାହିଁ ଆଉ ଟୋଟାଲ ଦୌଡ଼ିନି ସେଠୁ, ଆଉ ମୋ ଦେହ ଶୀତେଇ ପଡ଼ିଲା। ଆସି ଛକର ସମସ୍ତଙ୍କୁ ଡାକିନି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯୁବକ ଜଣକ କ'ଣ କହୁଥିଲେ। ଶୌଚ ହେବାକୁ ଗାଁ ନଦୀ କୂଳକୁ ଯାଇଥିଲେ ଆଉ ନଦୀ ପାଣି ଭିତରେ ପଶି ଶୌଚ ହେବା ବେଳେ ହଠାତ୍ ପାଣି ଉପରୁ ଉଠି ଆସିଲା ମହିଳାଙ୍କ ଶବ। ଆଉ ଗୋଡ଼ରେ ବାଜିବାରୁ ଏ ଯୁବକ ଜଣକ ଦେଖି କିଛି ସମୟ ପାଇଁ ତାଙ୍କ ଲୋମମୂଳ ଟାଙ୍କୁରି ଉଠିଥିଲା। ଆଉ ଦେହ ଶୀତେଇ ଯିବାରୁ ଭୟଭୀତ ହୋଇ ଛାନିଆରେ ନଦୀରୁ ବାହାରକୁ ବାହାରି ଆସି ଦୌଡ଼ିଲେ। ନଦୀ ନିକଟରେ ଥିବା ଛକ ଉପରେ ଚିତ୍କାର ଉପରେ ଚିତ୍କାର କଲେ ଯୁବକ। ଆଉ ଯୁବକଙ୍କ ଚିତ୍କାର ଶୁଣି ଲୋକମାନେ ରୁଣ୍ଡ ହୋଇଗଲେ। ଆଉ ଏହାପରେ ଦେଖିବାକୁ ପାଇଥିଲେ ନଦୀ କୂଳରେ ମହିଳାଙ୍କ ମୃତଦେହକୁ। ଏହାକୁ ଦେଖିବା ପରେ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏନେଇ ଯୁବକ ଜଣକ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
କି ନଈ କୂଳରେ ଯାଇକି ଗୋଡ଼ ଧୋଇବା ପାଇଁ ଯାଇଛି, ଦେଖିନି ଗୋଟେ ଲାଶ ପଡ଼ିଛି। ମୋ ଦେହ ଶୀତେଇ ପଡ଼ିଲା। ଦେଖିଲା ପରେ ଏଠି ଛକରେ ଆସିକି ଚିଲେଇକି ଡାକିନି ସମସ୍ତଙ୍କୁ। ଡାକିଲା ପରେ ଦେଖିଲେ, ପୋଲିସ ଆଇଲେ। ପୋଲିସ ପରେ ଓଡ୍ରାଫ ଟିମ୍ ଆଇଲେ। ଓଡ୍ରାଫ ଟିମ୍ ଆସିକି ଉଠେଇଲା ତାଙ୍କୁ। ଉଠେଇଲା ପରେ ଲାଶ ଆମ ଛକରେ ବର୍ତ୍ତମାନ ଅଛି, ଜଣା ପଡ଼ିନି ଏପର୍ଯ୍ୟନ୍ତ। ବୟସ 30-32 ହବ।
ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବଙ୍ଗରା ଛକ ନିକଟରେ। ବଙ୍ଗରା ଛକ ନିକଟ ଖରସ୍ରୋତା ନଦୀରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ସକାଳୁ ଏକ ଅଜଣା ମହିଳାଙ୍କ ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ସ୍ଥାନୀୟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.